ଦେଖା ଦେ, ପୁଳେ ଟଙ୍କା ଦେ।
ମତେ ଗୋଟେ ବଡ ଘର ଦିଅ, ହେଲା, ମୁଁ ତଳେ ଭଡା ଲଗେଇବି। ଆଜି ପର୍ଯ୍ୟନ୍ତ ମୋର ଗୋଟେ ମାଣ୍ଡୁ ବି ହେଇପାରିଲେନି। ତମେ ଯଦି ଚାହିଁବ ତାହେଲେ ମୋର ଅସଂଖ୍ୟ ମାଣ୍ଡୁ ହବ। ପ୍ଲିଜ ମତେ ଟିକେ ହେଲ୍ପ କର। ଗୋଦାବରୀ ନର୍ମଦା ତୃପ୍ତି, ଓମ୍ ନାରୀ ନମ, ମାଣ୍ଡୁ ନମ। ଏ ଭଗବାନ, ମତେ ଗୋଟେ ମାଣ୍ଡୁ ଦେଇଦିଅ, ଗୋଟେ ଆଇଟମ ଗାଳି ଦିଅ, ରାତିରେ ଥେଇ ଥେଇ ହେବି। ଧନ ସମ୍ପତ୍ତିରେ ମୋ ଘର ପୁରା ପୁରେଇ ନିଅ। ଆଉ ତଳେ ଗୋଟେ ବେଡରୁମ୍ ଘର, ମୁଁ ରହିବି, ମୋ ମାଣ୍ଡୁକୁ ରଖିବି। ମତେ ଟିକେ ଖାଲି ଧନ ଦେଇଦିଅ, ମୋର ଆଉ କିଛି ଦରକାର ନାହିଁ। ଆବେ ଆବେ, କୁଆଡେ ଯାଇଥିଲୁ ବେ? ଆବେ, ଧକ୍କା କଣ ହଉଛୁ ବେ ତୁ ଶଳା?
ମା।
କଣ କଣ କଣ?
ନାଇଁ ନାଇଁ।
କୁଆଡେ ଯାଇଥିଲୁ କହୁନୁ?
ମାର୍କେଟକୁ ଯାଇଥିଲି ବା ପରିବା ପାଇଁ।
କାଇଁ ପରିବା? କାଇଁ ପରିବା କାଇଁ ବେ? ସେଠି ଶଳା ଯାଉଛୁ ଚିକଣ ଚାକଣ ହେଇକି ମାଣ୍ଡୁ ପଟେଇବା ପାଇଁ। ଆବେ, ତୁ ମୋ ଘରେ ଭଡା ନେଇଚୁଟି?
ହଁ।
ବର୍ଷକର ପଇସା ଦେଲୁଣି? ତୋଠୁ ବଡ ଭିକାରୀ ମୁଁ ଏଇ ଦୁନିଆରେ ଦେଖିନି।
ସେମିତି କହିବେନି ଆଜ୍ଞା, 3 ବର୍ଷକର ଥରକରେ ଦେଇଦେବି।
ହଁ।
ହେଲା।
ଶଳା, ଗୋଟେ ବର୍ଷର ତ ଦେଇପାରୁନୁ, 3 ବର୍ଷର ଏକାଥରକରେ ଦବୁ? ତୁ ତ କୋଟିପତିଟା ଆଉ।
ଜାକପଟ ଲାଗିଛି। ଜାକପଟ, ପୁରା ବଡ ଜାକପଟ ଲାଗିଛି। 3 ବର୍ଷ, ପୁରା 3 ବର୍ଷରେ ଦେଇଦେବି ଥରକରେ।
କଣ ବେ ଜାକପଟ ଲାଗିଛି, ଜାକପଟ ଲାଗିଛି, ଏଁ? ତୁ ଶଳା ପରିବା ଆଣିବାକୁ ଯାଉଛୁ, ଏମିତିଆ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛୁ? ପରିବା ଆଣୁଛୁ ନା ସେଠି କୋଉ ମାଣ୍ଡୁକୁ ପଟଉଛୁ ବେ?
ଆଜ୍ଞା, ସତରେ ଜାକପଟ ଲାଗିଛି।
ଆଜ୍ଞା। ଘର ଭଡା ମିଳିବ?
କିଏ ତେମେ, କିଏ?
ମୁଁ କିଏ ଆଜ୍ଞା? ଅମନ।
ଅମନ, ଏଇଟା କଣ ଘର? ତମକୁ ଦେଖା ଯାଉନି ମୁଁ ପୂଜା କରିକି ଆଇଛି, ଆ ସହିତ ଝଗଡା ଲଗଉଛି। ଘର ଭଡା ମିଳିବ? ଇଏ ବା ଶଳା ପଇସା ଦଉନି ଘରର।
ମୁଁ ଦେବି।
ତମେ ଦବ? ହୁଁ, ମିଳିବ ଘର ଭଡା। ହେଲେ ବାପା, ଝିଅ ଘରକୁ ପୁରେଇବୁ ନାହିଁ, ହେଲା? ବିୟର ଭିତରେ ପଶିବ ନାହିଁ। ମୁଁ ଦେଖିଲି ତୁ ଶଳା ଝିଅ ପୁରେଇଛୁ, ତତେ ଗଳିଆ ଧକ୍କା ଦେଇକି ବାହାର କରିଦେବି।
ନା ନା ନା, ସେମିତି ହବନି, ମୁଁ ଦେବି।
ଦବୁ?
ସବୁ ଦେବି।
ମାଲ ଦବୁ ତ? ଆଡଭାନ୍ସ 500 ଟଙ୍କା।
ହଁ, ଦେବି।
ଶ୍ୱଶୁରପୁଅକୁ ଦେଖୁଛୁ ତ, ଖାଲି କହୁଛି ଜାକପଟ ଲାଗିଛି, ଜାକପଟ ଲାଗିଛି। କି ଖୁସି ଶ୍ୱଶୁରପୁଅ ଦେବି ଦେଖୁନ୍ତା ଯେ।
ଆଜ୍ଞା, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ।
ବା ଜାକପଟ ଲାଗିଛି, ଏପର୍ଯ୍ୟନ୍ତ ବର୍ଷକର ପଇସା ଦଉନି ମତେ।
ଆରେ ମୁଁ ଦେବି। ମୁଁ ଦେବି ତମକୁ। ଦେବି।
ଆଜ୍ଞା, ସତରେ ଜାକପଟ ଲାଗିଛି।
ଅଡବେ ଅଡବେ ଶଳା, ମୋ ଭୁଲ ତତେ ଶଳା ଘରେ ରଖିଛି, ତତେ ବାହାର କରିଦବା କଥା। ତୁ କଣ ଆଟା କରିକି ଅନେଇଛୁ ବେ?
ଆଜ୍ଞା, 3 ବର୍ଷର ଦେଇଦେବି କହିଲି ପରା।
ପଇସାଟା ଦଉନୁ।
है भाई, सब गोलमाल है।
ଆଜ୍ଞା, ଟିକେ ଘର ଦେଖିବି।
ହଁ, ଚାଲୁନ, ଘର ଦେଖିବ। ତମରି ଘର ତ ଆଉ। ସିଏ କୁଆଡେ ଗଲା ବେ ଶ୍ୱଶୁର ପୁଅ?
ଆଜ୍ଞା ଆଜ୍ଞା ଆଜ୍ଞା।
ଘର କଣ ତୋ ବୋପା ଦେଖେଇବ?
ନାଇଁ ନାଇଁ ଆଜ୍ଞା, ମୁଁ ଅଛି, ଦେଖେଇ ଦେବି।
ହଁ। ଚାଲୁ ବେ, ଏପଟେ ଚାଲୁ ବେ।
ହଁ ହଁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ ମାଟି।
ଦେ ଦେ, ମତେ ଟିକେ ଦେ। ଦେ ଦେ ଦେ, ତାକୁ ଟିକେ ଦେ ଦେ।
କେତେ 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 ପିଇବ?
ତମ ଭଳିଆ ମୋ ପାଖରେ ଭଡାଟିଆ ଥିଲେ ମୋର ଆଉ କଣ କାମ?
गोलमाल है भाई, सब गोलमाल है।
ହଁ ଆଜ୍ଞା, ଶୁଣ ଥା ଗୋଟେ, ଯିଏ ନ ପିଇଛି ମଦ
ତା ବଂଶ
ତା ବଂଶ ପୁରା ପୁରୀ ଗଧ।
ହଁ ବେ।
ସେଇ ଖୁସିରେ ଟିକେ ଚେସ୍ ହେଇଯାଉ।
ଚାଖଣା କାଢ, ଚାଖଣା ଦଉନୁ, ଚାଖଣା ଦଉନୁ
କିଛି ଦିନ ପରେ।
ବାବୁ, ବାବୁ, କିଛି ଖାଇନି, ଦେଇଦିଅ ବାବୁ। ବାବୁ, ବାବୁ, କିଛି ଖାଇନି, ଦେଇଦିଅ। ବାବୁ, ବାବୁ, ମୁଁ କିଛି ଖାଇନି, 4 ଦିନ ହେଲା କିଛି ଖାଇନି, ମତେ କିଛି ଦେଇଦିଅ ବାବୁ, ବାବୁ।
ତମେ ଏଟା କାଇଁ ମୋ ଘରକୁ ଆଉଛ କହିଲ? ଶଳା, ତମମାନଙ୍କର ମୁହଁ ଚାହିଁକି ଗଲେ ମୋର ହଉଥିବା କାମ ବି ହବ ନାହିଁ। ତମରି ମାନଙ୍କ ପାଇଁ ମୋର ବଡ ବଡ ବିଜନେସ ଗୁଡା ଲସ୍ ହେଇଗଲାଣି। ଆରେ, ତମରି ମାନଙ୍କର ସୁଅ କଣ ମୋରି ଘରକୁ ଛୁଟୁଛି? ଏ, ହଟ୍, ହଟ୍।
ହେ ଭଗବାନ, ଆମ ଗରିବ ଲୋକମାନଙ୍କ ପାଇଁ କିଛି ନ୍ୟାୟ ନାହିଁ। ସେ ଧନୀମାନେ ଆମକୁ ସେମିତି ଅପମାନ କରୁଥିବେ। ମୁଁ ସାମାନ୍ୟ ଗୋଟେ କଦଳୀ ମାଗିଲି ବୋଲି ସେମାନେ ମତେ ଧକ୍କା ମାରିକି ବାହାର କରିଦେଲେ। ଯେଉଁମାନେ ମତେ ଖାଇବାକୁ ନ ଦେଇକି ତାଙ୍କ ଘରୁ ତଡ଼ି ଦେଇଛନ୍ତି, ସେମାନଙ୍କୁ ଆପଣ ଏପରି ଦଣ୍ଡ ଦିଅନ୍ତୁ ଯେ ସେମାନେ କେବେ ବି ଭୁଲି ପାରିବେନି।
ଆବେ, କ'ଣ ସେ ଖାଲି ଜାଗା ପୁରା ଥିଲା?
କଣ ଘର କରିକି ଯାତ୍ରା କରୁଛନ୍ତି? ଏକ୍ସକ୍ୟୁଜ ମି, ଏ ଘର ମାଲିକ କିଏ?
ଅଜବ ଲୋକ, ମାଲିକ ଆଗରେ ଠିଆ କହୁଛ ମାଲିକ କିଏ? ମୋ ବିଚିତ୍ର ଲୋକ।
ତାହେଲେ ଆପଣ ଘର ମାଲିକ। ଆପଣଙ୍କୁ ଏଠି ପରମିସନ କିଏ ଦେଲା ଏଇ ଘର କରିବାକୁ?
Who are you?
ଏଇ ଘରର, ମାନେ ଏଇ ଜାଗାର ମାଲିକ ମୁଁ।
ତେମେ ମାଲିକ?
ହଁ।
ଆଉ ମୁଁ କଣ ପକ୍ଷୀ ଭଳିଆ ଉଡି ଉଡିକି ଆସି ଏଇଠି ଘର ବନେଇଛି? ଏଇଟା ମୋ ବୋପା ବନେଇଥିଲା, ମୋ ବାପାର ଘର ଏଇଟା।
ପ୍ରୁଫଟା କଣ?
ପ୍ରୁଫ? ଇଏ ପ୍ରୁଫ। ବାଲି କିଏ ଲଗେଇଥିଲା? ଏଇ ସିମେଣ୍ଟ କିଏ ଲଗେଇଥିଲା? ଏଇ ସିମେଣ୍ଟ ଲଗେଇଛି। ଦି ଜଣ ମୋର ମତେ ଭଗବାନ ଭଳିଆ ପୂଜା କରନ୍ତି। କୋଉଠୁ ଉଡି ଉଡି ଆଇଲୁ, କହିଲୁ ଘର ତୋର।
ୟା ପାଖରେ ନାଣ୍ଡୁ ଭାଇ କାହିଁ କଥା ହଉଛୁ ଆମେ?
କମିଶନରକୁ ଫୋନ ଲଗା।
ହଁ।
ଭାଇ, ଟିକେ ରୁହ।
ଏ ରହ, ରହ, ରହ। କମିଶନରକୁ ଫୋନ ଲଗେଇବାକୁ କହିଲି, ଲଗା।
କଥା ଟିକେ ଶୁଣ।
ଶୁଣିବା।
ହଁ, ଶୁଣା।
କୁଆଡେ ଗୋଟେ ପଳାଇବ, କହିଦବ ମୋ ଜାଗା ବୋଲି, ଆମକୁ ଦେଇଦବ।
ଘର ଆମର, ମାଟି ଆମର।
ଆଜ୍ଞା, ଆପଣଙ୍କ ପାଖରେ କଣ ପ୍ରୁଫ ଅଛି ଏଇଟା ଆପଣଙ୍କ ଜାଗା?
ମାଟି ଆମର।
ମୋ ପାଖରେ ସବୁଠୁ ବଡ଼ ପ୍ରୁଫ୍ ଅଛି, ଏଇ ଫାଇଲ୍, ଯୋଉଥିରେ ଲେଖା ହେଇଛି କି ଏଇ ଜାଗାର ମାଲିକ ମୁଁ ନିଜେ। ଆପଣ ଚାହିଁଲେ ଦେଖିପାରିବେ।
ଭାଇ, ଏଇଟା ଆମ ଜାଗା ନାହିଁ।
ହାଁ? ମୋ ବାପା ଜାଗା ହେଇଥିବ ଆଉ କଣ।
ଦେଖୁନୁ, ଭଲରେ ଦେଖେ।
ବିକାଶ କୁମାର କଣ ଲେଖା ହେଇଛି?
କଣ ଲେଖା ହେଇଛି?
ବିକାଶ କୁମାର।
ଆରେ, ମୋ ବାପା ବୋଧେ ମଦ ଫଦ ପିଇକି ଘର ଦ୍ୱାର ବିକି ଦେଇଛି ବୋଧେ।
ହେଲା ମୋ ଜାଗା, ମୋ ନାଁ ହେଲା ବିକାଶ କୁମାର। ବାହାରନ୍ତୁ ସବୁ।
ଭାଇ, ଟିକେ ରୁହ, ଟିକେ ଟିକେ।
ଆରେ, ଟିକେ ଟିକେ ଟିକେ।
ତମେ ମାନେ ଜଲ୍ଦି ଏଇଠୁ ବାହାର, ନହେଲେ ମୁଁ ତିନି ଜଣଙ୍କୁ ଧକିଆ ଦେଇ ଏଇଠୁ ବାହାର କରିବି।
ମୋ ବୋପା ଘରଟାକୁ ବିକି ଦେଇଛି। ଗୋଟେ କାମ କର, ଏ ସାର୍ଟଟାକୁ ନେଇଯାଅ, ବାହାରେ ବିକିଦବ। ଏଇ ଗଞ୍ଜିଟାକୁ ବି ନେଇଯାଅ, ବାହାରେ ବିକିଦବ।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଶଳା, ଆଜି ଯଦି ଆମ ପାଖରେ ପଇସା ଥାନ୍ତା, ତାହେଲେ ଆମେ କଣ ନା କଣ କରି ପକେଇଥାନ୍ତୁ। ଆଜି ଆମ ପାଖରେ ପଇସା ନାହିଁ ବୋଲି ଶଳା ଆମକୁ କେହି ପଚାରୁନାହାନ୍ତି।
ଆମେ ଏଠି କେତେ କଥା ହେଲୁଣୁ, ଏ ଶଳା କିଛି ଫରକ ପଡୁଛି?
ଶଳା କାହା କହୁଛୁ ବେ? ହେଁ, ଶଳା କାହାକୁ? ତୋ କୋଉ ଭଉଣୀ ଯୋଉ ଆଇଛି ବେ? ହେଁ, ଶଳା କହୁଛୁ?
ସେ ଶଳା କାହାକୁ କହିନି।
ଆଉ
ଏଠି ଆମେ ଚୋରି ପ୍ଲାନ୍ କରୁଛୁ, ଚୋରି କରିବା।
ଚୋରି କରିବା, ହଁ।
ନାଣ୍ଡୁ ଭାଇ, ନାଣ୍ଡୁ ଭାଇ, ଆ କଥା ଶୁଣି ଜେଲରେ ପୁରେଇ ଦବ।
କିଏ?
ଇଏ।
ତୋ ପାଖରେ କିଛି ଆଇଡିଆ ଅଛି? ତୋ ପାଖରେ ତ କିଛି ଆଇଡିଆ ନାହିଁ, ଗପୁଛୁ କାହିଁକି? କଣ କରିବା?
ଆରେ, ଚୋରି କରିବା।
ଚୋରି? କଣ ଚୋରି?
ପଇସା ଚୋରି କରିବା ବ୍ୟାଙ୍କରେ। ଆମେ କୋଟିପତି ହେଇଯିବା। ଘର ବଙ୍ଗଳା ଥିବ, ପଇସା ଥିବ ବହୁତ, ଝିଅ ଥିବ, ମାଲ ଥିବ, ଖାଲି ଅଇସି ଅଇସ କରିବା।
ନାଣ୍ଡୁ ଭାଇ ଜେଲରେ ପୁରେଇବା ଚାହୁଁଛି।
ଶଳା, ଡିଷ୍ଟର୍ବ କରୁଛୁ। କିଏ ତ ଶଳା ଆଇଡିଆ ଦଉଛି, କହିବ ଚୋରି କରିବା ବୋଲି, ମଝିରେ ପଶୁଛୁ ଶଳା। ଏ ତ ଶଳା କହୁଛୁ, ହାରାମି, ଚୁପ୍ ରହ ବେ। ଆମେ କେମିତି କରିବା ବେ? ସେମାନେ ତ ଶଳା ଆମ ବଦନ ଦେଖିଦେବେ। ତୋର ତ ଏମିତି ହାଣ୍ଡି ଭଳିଆ ବଦନ ହେଇଛି, ଆଉ ମୋ ବଦନ ଦେଖିଦେବେ। ମୁଁ ଶଳା ବହୁତ ବାକି କରିଛି ବେ, ମାରିଦେ ମତେ।
ନାଣ୍ଡୁ ଭାଇ, ଆଇଡିଆ ଅଛି।
କଣ କଣ କଣ? ହଁ, ମୋର କାଇଁ ବେ? ଆରେ, ମୁଁ କଣ ସୁପରଷ୍ଟାର? ମୋ ଦଉନା।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ନାଣ୍ଡୁ ଭାଇ, ଇଆଡେ ଇଆଡେ, ନାଣ୍ଡୁ ଭାଇ, ଇଆଡେ ଇଆଡେ ଇଆଡେ, ସିଆଡେ ଇଆଡେ ଆସ, ଇଆଡେ ଇଆଡେ ଆଡେ।
ଇଆଡେ।
ଆରେ ଧ ବେ, ତୁ ଧ, ତୁ ଧ, ଚାଲ। ଏଇ ଦେଖିବେ, ସେପଟେ ଗୋଟେ ଟଙ୍କା ବ୍ୟାଗ ନେଇକି ଆସୁଛି।
ବରା ବରା ଟଙ୍କା ଆମେ ଲୁଟିବେନି, ଚାଲ ବେ।
ଇଆଡେ ଇଆଡେ, ନାଣ୍ଡୁ ଭାଇ, ନାଣ୍ଡୁ ଭାଇ, ଇଆଡେ। ଏଇ କେ ରହ, ହ୍ୟାଣ୍ଡସେକ୍ ରହ।
ଏ ଏ ଏ, ରହ ବେ, ରହ ବେ। ମାଲ ଅଛି, କାଢ କାଢ, ମାଲ କାଢ କାଢ ବେ, କେତେ ଅଛି କାଢ ବେ। କଲ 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 ବେ।
କନ୍ଦି ଚାଲ, କନ୍ଦି ଚାଲ।
ପାତେ କଣ ଅଛି?
ମୁଁ ନୁହେଁ ନାଣ୍ଡୁ ଭାଇ, ତାକୁ ସେ କନ୍ଦିକି ସେ ଭିତରକୁ ନେଇକି ଚାଲ ଚାଲ ଚାଲ।
ଏ ଏ କଣ ଏ ଏ।
କଣ କିଛି ନାହିଁ? ତୋ ପାଖରେ ଗୋଟେ ବଡ ବ୍ୟାଗ ଅଛି ଶଳା, ଆମେ ତୋଠୁ ବଡ ଭିକାରୀ, ବୁଝିଲୁ? ତୋ ବ୍ୟାଗ ଦେ।
ଏ ମାର ରେ ଆକୁ, ମାର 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 ମାର।
ମାଲୋ, କି ମାଡ଼ ମାରିଲୁ! ଶ୍ୱଶୁର ପୋଡ଼ା ସବୁ ଛଡ଼େଇ ଛାଡ଼ିକି ନେଇଗଲେ। ଏ ମା ମାଲୋ, ମାରିକି ସବୁ ଛେଚରା ମେଚରା କରି ପକେଇଲେ ଲୋ, ମୋ ଟଙ୍କା ପଇସା ନେଇଗଲେ ଲୋ, କଣ କରିବି?
ଆ କି ଶାନ୍ତି ବେ! ଅନାନି, କେତେ ଦିନ ପରେ ମୁଁ ମୋ ଟ୍ୟାପ ଟିକେ ଖୋଲିଲି। ଧନରେ ଭାସିବି। ପୁଳେ ପୁଳେ ମାଲେ ବେ, ପୁଳେ ପୁଳେ ମାଲେ।
देने वाला जब भी देता देता छप्पड़ फाड़ के, देने वाला जब भी देता देता छप्पड़ फाड़ के। कित कित कितना कित कित कितना दिखता न दिखता न तिकना तिकना, कित कित कितना कित कित कितना दिखता न दिखता न तिकना तिकना।
କଣ ବେ କୋଟିପତି ହେଇଗଲୁ? କଣ ସ୍ୱପ୍ନ ରାଜ୍ୟରେ ତମେ ଘୁରି ବୁଲୁଛ? ଆବେ ବ୍ୟାଗରେ ଦେଖ ଆଗ କଣ ମାଲ ଅଛି।
କୋଟିପତି ହେଇଗଲେ ନାଣ୍ଡୁ ଭାଇ।
ଗଲ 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 ଗଲ।
ଖୋଲେ ବେ ସେପଟେ, ଶୀଘ୍ର ଖୋଲେ।
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ।
କିଛି ଦିଅ।
ମା, ଖାଇବାକୁ ମା।
ହଉଛୁ।
ମା, ଭୋକ କଲାଣି ମା, 4 ଦିନ ହେଲାଣି କିଛି ଖାଇନୁ ମା।
ଖାଇବାକୁ ମିଳୁ। କିଛି ଅଛି ଦିଅରେ। ଏଠି ଏତେ ମନ୍ଦିରକୁ ସୁଅ ଛୁଟୁଛି ଲୋକଙ୍କର, ଟଙ୍କାଟେ 2 ଟଙ୍କା ଦିଅ।
ଏ ଆଇଲା ଆଇଲା, ଗୋଟେ ଝିଅଟା ହଉଛି।
କାଇଁ, କାଇଁ,
ପଇସା ମିଳିବ, ପଇସା ମିଳିବ।
ଆବେ ଶଳା, ମୁଁ କେମିତି ଦେଖିବେ? ମୋ ଜିନିଷ ଦେଲେ ମୋ କାଇଁ ମୋ ଜିନିଷ?
କଣ?
ଆବେ ପିନ୍ଧିଲେ ଦେଖିବି ନା। କାଇଁ, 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 କାଇଁ?
ମା, କିଛି ଦିଅ ମା, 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 କିଛି ଦିଅ।
ଦିଅ, 100 ଟଙ୍କା ଟିକେ ଦିଅ ଝିଅ।
ମା।
ତମର ଧର୍ମ ହବ ବହୁତ ବଡ ବଡ କାମ
100 ଟଙ୍କା ନୁହେଁ, ଏଇ 10 ଟଙ୍କା ନିଅ, ତିନି ଜଣ ବାଣ୍ଟିକି ଖାଇଦବ।
ଏଇଟା ଶଳା କଣ 10 ଟଙ୍କା ଦେଇକି ପଳେଇଲା? ନାଣ୍ଡୁ ଭାଇ, କଣ ଭାବୁଛ?
ଭାଇ।
ଆଁ? ଆବେ ମୁଁ କଣ ଭାବୁଛି କହିଲ? ଆରେ ଇଏ ପିଲାଟାକୁ ଆମେ ବା ପଇସା ନ ଦେଇକି ବାହାର କରିଦେଇଥିଲେ ଆମ ଘରୁ। ସେଦିନ ଭିକ ମାଗିବାକୁ ଆସିନଥିଲା? ଆଜି କଣ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ହଜାର ହଜାର ଟଙ୍କା ଧରିକି ଆଉଛି, ଆମକୁ ଦଉଛି 10।
ଆରେ ନା, ସେଇ ଝିଅ ନାହିଁ ମ, ତମ ଜାଗା ଫାଗା ପଳେଇଛି ତ, ଧନ ସମ୍ପଦ, ସେଥିପାଇଁ ତମେ କହୁଛ।
ଆବେ ଆବେ ନାଇଁ ନା, ସେ ଆଖିଟାକୁ କେତେବେଳେ ଦୁଶୁଛି, କେତେବେଳେ ଦୁଶୁନି। ଶଳା ଚଷମା ପିନ୍ଧିଲେ ଦୁଶୁଛି, ଚଷମା ନ ପିନ୍ଧିଲେ ଦୁଶୁନି। ମୁଁ କଣ କରିବି ଶଳା, ମୋ ଆଖିଟା ଖରାପ ହେଇଗଲାଣି।
ଢେଙ୍କାନାଳ, ନିଜ କିଳାକୁ ନିଜେ ସମ୍ଭାଳ।
ଦର୍ଶକ ବନ୍ଧୁ, ଆପଣମାନେ କିଛି ବୁଝିପାରିଲେନି, ମୁଁ ବି କିଛି ବୁଝିପାରିଲିନି। ସବୁ କର୍ମ ଆଜ୍ଞା, କର୍ମ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ପଛକୁ ଯାଆନ୍ତୁ।
ଚୋରି କରିବ ନାହିଁ। ହୁଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ। ଆଉ ଆପଣଙ୍କୁ ଯଦି କୌଣସି ସିନ୍ ଆମର ପସନ୍ଦ ଆସିଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ଯାଇ ଆମକୁ କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ସ୍ମାର୍ଟ ଟେକ୍ ଚ୍ୟାନେଲ୍, ଆପଣମାନେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆମେ ଆପଣଙ୍କ ସହିତ ଦେଖାହେବୁ। ଆଉ ରହିଲୁ, ନମସ୍କାର।